ହେଲା ବାବା, ହେଲା।
ହେଲା ବେଟା, ହେଲା।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ଯେତେ ବୁଢ଼ୀ ହେଲେ ବି ମୋ ମା ମତେ ବୁଢ଼ା କେବେ କହିନି। ମୁଁ ଶୋଇବା ଘରୁ ସେ କେବେ ଶୋଇ ତ ପାରିନି। ଯେବେ ପୋଛି ଦିଏ ମୁଁ ମୁହଁ ତା ପଣତରେ, ପଣତ ତା ଧୁଏନି, ସେ ପଣତ ତା ଧୁଏନି।
All the best. ରୁହ। କିଛି ଶୁଭ କାମରେ ଯିବା ଆଗରୁ ଦହି ଚିନି ଖାଇକି ଯାଆନ୍ତି। ଦହି ଚିନି ଖାଇଲେ କାମଟି ଶୁଭ ହୁଏ। ଆଉ ମୁଁ ଆଶା କରୁଛି ଆଜିର ଦିନ ଆପଣ ଦୁଇ ଜଣଙ୍କ ପାଇଁ ଶୁଭ ହଉ।
ଆଜି ଦହି ଚିନି ଭାଇ ମୋ ହାତରୁ ଖାଇକି ଯିବ, ତା ଗେହ୍ଲା ଭଉଣୀ ହାତରୁ। ନେ ଆଙ୍କର।
ବୋଧହୁଏ ଭାଇ ଏବେ ବି ମୋ ଉପରେ ରାଗିଛନ୍ତି, ଆଉ ତାଙ୍କର ଏ ରାଗ କେବେ ବି କମିବନି, କାହିଁକି ନା ଏତେ ଦିନ ଭିତରେ ସେ ରୂପାକୁ ତାଙ୍କ ଭଉଣୀ ଭାବରେ ଭଲ ପାଇ ଆସିଛନ୍ତି, ଆଉ ମୋତେ କେବଳ ଘୃଣା କରିଛନ୍ତି, ସବୁବେଳେ ଆଭଏଡ଼ କରିଛନ୍ତି। କିଛି କଥା ନାହିଁ, ସେ ମୋତେ ଭଲ ନ ପାଆନ୍ତୁ, ମୁଁ କିନ୍ତୁ ମୋ ଭାଇକୁ ବହୁତ ଭଲ ପାଏ, ତାଙ୍କ ଭଲ ଚାହେଁ। ଆଜି ସେ ମୋ ହାତରୁ ନହେଲା ନାହିଁ, ରୂପା ହାତରୁ ତ ଦହି ଚିନି ଖାଇଲେ ନା, ସେତିକି ମୋ ପାଇଁ ବହୁତ। ମା ଅମ୍ବିକାଙ୍କୁ ଡାକୁଛି, ଭାଇ ଯେଉଁ ନୂଆ ପ୍ରୋଜେକ୍ଟର କାମ ନେଇଛନ୍ତି ସେଇଟା ତାଙ୍କର ସକ୍ସେସ୍ ହଉ।
ତି ଏଇ ରୁମ୍ ଭିତରେ ନାହିଁ ତ? ମୁଁ ଯାଏ ରୁମ୍ ଭିତରେ। କା ରୁମ୍ ଭିତରେ ଯିବାକୁ ତ ସେ ଆମ୍ବ ବୁଢ଼ୀ ମୋତେ ମନା କରିଛି। ମୁଁ ଯଦି ଯିବି ସେ ମୋ ଉପରେ ରାଗିବ, କାନ ପାଖରେ କାଉ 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 ହବ। ମୁଁ କ'ଣ କରିବି? ଟିକେ ପାଇବା ତ ନିହାତି ଦରକାର। ଏ ପାଖରେ ତ ସେ ଆମ୍ବ ବୁଢ଼ୀ ନାହିଁ। ମୁଁ ଯାଉଛି ରୁମ୍ ଭିତରକୁ ଯିବି, ସାଙ୍ଗେ ସାଙ୍ଗେ ଦେଖିକି ଚାଲି ଆସିବି, ସେ ଜାଣି ବି ପାରିବନି। ତି ତି ତି, ଆରେ ତି ଗଲା କୁଆଡ଼େ? ଆଉ କେତେ ଖୋଜିବି ଯେ ମୁଁ ତାକୁ? ମୁଁ ଯାଉଛି ଶୀଘ୍ର ଏଠୁ ପଳେଇବି, ନହେଲେ ସେ ଆମ୍ବ ମୋତେ ଶୋଧିବ। ସେ ବୁଢ଼ୀ ବହୁତ ହଉଛି, ସେ ଦେଖିବା ଆଗରୁ ମୁଁ ଏଠୁ ପଳେଇବି। ଆରେ ଇଏ ତ ମୋ ସାଙ୍ଗ, ଇଏ କହିପାରିବ ତି କୋଉଠି ଅଛି। ସାଙ୍ଗ, ତିକୁ ଦେଖିଛ? ମୁଁ ତାକୁ କେତେବେଳୁ ଖୋଜୁଛି।
ଦୁର୍ଗା, କାହିଁ କେବେଠୁ ତମକୁ ଦେଖିନି। ମୁଁ ତମକୁ କିନ୍ତୁ ସବୁବେଳେ ମିସ୍ କରିଛି।
ସାଙ୍ଗ, ତିକୁ ଦେଖିଛ ନା ନାହିଁ? ଆରେ ଦେଖାଯାଉଛି ତାକୁ, ଚାହିଁଛି ତ। ଆରେ କିଛି କହୁନ କାହିଁକି? ତିକୁ ଦେଖିଛ? ସେତେବେଳୁ ପଚାରୁଛି, କିଛି କହୁନ କାହିଁକି? ଉତ୍ତର ହିଁ ଦଉନ ମତେ।
ଚେଷ୍ଟା କର ଦୁର୍ଗା, ମୋତେ ଚିହ୍ନିବାକୁ ଚେଷ୍ଟା କର, ତାହେଲେ ହୁଏତ ତମେ ଭଲ ହେଇଯିବ। ଆମ ସ୍ତୁତି ଏକା ଏକା ବହୁତ କଷ୍ଟ ପାଇଲାଣି। ତମେ ଯଦି ଭଲ ହେଇଯାଆନ୍ତ ତାହେଲେ ତାକୁ ସାହାଯ୍ୟ କରନ୍ତ। ସେ ମୋତେ ନିଜେ କହିଛି ତାର ଗୋଟିଏ ମାତ୍ର ଇଚ୍ଛା, ଆମେ ଦୁଇ ଜଣ କେମିତି ଶୀଘ୍ର ଭଲ ହେଇଯିବା। ତମେ ଯଦି ଭଲ ହେଇଯାଆନ୍ତ ତାହେଲେ ମୋତେ ଶୀଘ୍ର ଭଲ କରିଦିଅନ୍ତ।
ଏଇଟା ଆଖିରେ ଚାହିଁଛ, କିନ୍ତୁ କାହାକୁ ଗୋଟେ ହେଲ୍ପ କରିବା ଶିଖିନ। ବେକାର ଲୋକ କୋଠିକାର, ନ କର ହେଲ୍ପ।
ଆମେ ଏତେ ପାଖରେ ଥାଇ ବି ଅନେକ ଦୂରରେ ଦୁର୍ଗା। ମୋ ମନ କହୁଛି ମୁଁ ତମକୁ ହାତ ଧରି ଅଟକେଇ ପାରନ୍ତି କି, ତାହେଲେ ହୁଏତ ପୁଣି ଆଗ ଭଳି ତମକୁ କୋଳେଇ ଧରିଥାନ୍ତି।
ଏଇଟା ହେଉଛି ସେଇ ଲ୍ୟାଣ୍ଡ ଯେଉଁଟାକି ମୋ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ଏଠି ନ୍ୟୁଲି ମୋ ପ୍ରୋଜେକ୍ଟ ୱାର୍କ ଷ୍ଟାର୍ଟ କରିବା ପାଇଁ ମୁଁ ସବୁ ପ୍ରକାର ପ୍ଲାନିଂ କରିସାରିଥିଲି, ଆଉ ଏ ଜାଗା ବି ଆମ ପାଇଁ ବହୁତ ସୁଇଟେବୁଲ୍ ଥିଲା। କିନ୍ତୁ ଏଠି କୌଣସି ପ୍ରୋଜେକ୍ଟ ୱାର୍କ ହେଇପାରିଲାନି, କାହିଁକି ନା
ମନେ ଅଛି କାକା, ଏଠି କ'ଣ ସବୁ ହେଇଥିଲା ମୋତେ ଡିଟେଲ୍ସ କହିଥିଲ। ଆଉ ତମେ ଏଇ ଲ୍ୟାଣ୍ଡରେ ଗୋଟେ ତୁଳସୀ ଗଛ ବି ପୋତିଥିଲ, ଯେଉଁ ଗଛଟିକୁ ନାରାୟଣ ପ୍ରାପ୍ତି ହେଇଥିଲା। କାକା, ଆପଣ କ'ଣ ଏସବୁ କଥାରେ ବିଶ୍ୱାସ କରୁଛନ୍ତି? ସତରେ କ'ଣ ଏଠି କିଛି ଅଶୁଭ ଶକ୍ତି ଅଛି ଯେଉଁଥିପାଇଁ ଆମର କୌଣସି କାମ ବି ଏଠି ହେଇପାରୁନି?
ମୁଁ ତ ସିଓର ନୁହେଁ, କିନ୍ତୁ ୟା ଉପରେ କୌଣସି କନଷ୍ଟ୍ରକ୍ସନ୍ କାମ ହେଇପାରୁନି ଏଇଟା ସତ। ସୋ ସେଇଥିପାଇଁ ମୁଁ ଆଜି ତତେ ଆଣିଛି। ଏ ଲ୍ୟାଣ୍ଡ ଉପରେ କମ୍ପାନୀ ଯେତେ ଟଙ୍କା ଖର୍ଚ୍ଚ କରିସାରିଲାଣି ସେଟା କୌଣସି ସ୍ମଲ୍ ଆମାଉଣ୍ଟ ନୁହେଁ। ଆଉ ଯଦି ଏ ଲ୍ୟାଣ୍ଡ ଉପରେ କନଷ୍ଟ୍ରକ୍ସନ୍ କାମ ନ ହେଉଛି ତାହେଲେ କମ୍ପାନୀର ବହୁତ ବଡ଼ ଲସ୍ ହେଇଯାଉଛି। ସୋ ସେଇ ଦାୟିତ୍ୱ ମୁଁ ତତେ ଆଜି ଦେବାକୁ ଯାଉଛି। ତୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଏ ଲ୍ୟାଣ୍ଡ ଉପରେ କୌଣସି କନଷ୍ଟ୍ରକ୍ସନ୍ କାମ କର ୟା ଫିର୍ କିଛି ବି କର, ଅଦରୱାଇଜ୍ ଏ ଲ୍ୟାଣ୍ଡକୁ ସେଲ୍ କର, ତାର ବନ୍ଦୋବସ୍ତ କର।
ଓକେ କାକା, ଆପଣ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କ ଭରସା କେବେ ବି ଭାଙ୍ଗିବିନି।
ଗୁଡ୍, ଭେରି ଗୁଡ୍। ମୁଁ ତୋ ପାଖରୁ ଠିକ୍ ଏଇଆ ହିଁ ଆଶା କରୁଥିଲି। ଆଣ୍ଡ I no କି ତୁ ଏସବୁ ନିଶ୍ଚୟ ପାରିବୁ, କାହିଁକିନା ଆଗକୁ ସିଂହଦେଓ ଗ୍ରୁପ୍ ଅଫ୍ କମ୍ପାନୀର ତୁ ହିଁ ଏକମାତ୍ର ଅଛୁ ଯିଏକି ତାକୁ ଆଗକୁ ବଢ଼େଇ ନେବୁ। ଆଉ ମୁଁ ଜାଣେ ସେ ଦକ୍ଷତା ତୋ ଭିତରେ ଅଛି। ଭାଇ ଯଦି ଆଜି ଠିକ୍ ଥାନ୍ତେ ତାହେଲେ ସେ ବି ଠିକ୍ ସେୟା କରିଥାନ୍ତେ ଯାହା ମୁଁ କରୁଛି। କମ୍ପାନୀର ସବୁ ଦାୟିତ୍ୱ ମୁଁ ତତେ ଦେଉଛି। ଆଣ୍ଡ I wish କି ଭାଇ ଏବେ ବି ଆମ ସାଙ୍ଗରେ ଅଛନ୍ତି।
କାକା।
Excuse me. Rudra, ଯିବା?
ହଁ, ଚାଲନ୍ତୁ। କାକା, ଜଷ୍ଟ ଏ ମିନିଟ୍, ବ୍ୟାଗଟା ଛାଡ଼ି ଦେଇ ଆସିଲି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ଆପଣ ବସନ୍ତୁ।
ଆଚ୍ଛା ହଉ, ଯା ନେଇକି ଆ, ମୁଁ ଏଇଠି ୱେଟ୍ କରିଛି।
ଓକେ। ସରି କାକା, ମୋ ଯୋଗୁଁ ଲେଟ୍ ହେଇଗଲା, ଚାଲନ୍ତୁ ଯିବା।
It's okay, bus.
ବଡଉଛି, ଚାଲ ମୋ ସାଙ୍ଗେ ଖେଳିବୁ।
ମାମା, ତମେ ଏକା ଯାଇ ଖେଳୁଥା, ମୁଁ ମୋ କାମ ସାରିଲା ପରେ ଯାଇ ତମ ସହିତ ଖେଳିବି।
ମୁଁ ତ କେତେବେଳେ କଣ ସହିତ ଖେଳୁଛି? ମୋ ପାଇଁ ତୋ ପାଖେ ଟିକେ ବି ଟାଇମ୍ ନାହିଁ, ଖାଲି ବିଜି ରହୁଛୁ ତୁ। ତୁ ମୋ ସାଙ୍ଗେ ନ ଖେଳିଲେ ମୁଁ ରାଗିଯିବି।
ତମେ ଏମିତି କ'ଣ କହୁଛ? ମୁଁ ପୁଣି କାମ ସାରିକି ତମ ସହିତ ଯାଇ ଖେଳେ ନା ନାହିଁ? ମୁଁ କାମ ସାରେ, ତାପରେ ଯାଇ ତମ ସହିତ ଖେଳିବି।
ସବୁବେଳେ ସବୁବେଳେ ଖାଲି କାମ, କାମ, କାମ। ମୋ ପାଇଁ ତୋ ପାଖେ ଟିକେ ବି ଟାଇମ୍ ନାହିଁ।
ଓହୋ, ପ୍ଲିଜ ମୋ ମାମା, ତମେ ତ ଜାଣିଛ ନା, ଅମ୍ବା ଜେଜେମା ଶୁଣିଲେ ସେ ସବୁ ରାଗିବେ। ଆଉ ଜାଣିଛ ନା ସେ ରାଗିଗଲା ପରେ କ'ଣ କରନ୍ତି?
ରାଗୁ, ମତେ ସେ ଭଲ ଲାଗେନି। ଜାଣିଛୁ, ଜାଣିଛୁ, ଶୁଣ, ତୁ ମତେ ଯୋଉ ବୁଢୀ ଅସୁରୁଣୀ ଗପ ଶୁଣେଇ ନଥିଲୁ, ସେ ହଉଛି ସେଇ ବୁଢୀ ଅସୁରୁଣୀ। ମତେ ସେ ଜମା ବି ଭଲ ଲାଗେନି।
ଚୁପ୍ ଚୁପ୍ ଚୁପ୍, ସେ ଶୁଣିନେବେ ଜେଜେମା, ଚୁପ୍।
ଶୁଣୁ, ସେ ଶୁଣୁ, ମୁଁ ତାକୁ ଡରିଛି ନା କଣ? ହଁ, ମୁଁ ତାକୁ ଡରିନି। ମୁଁ ତାକୁ କହିଦେବି ସେ ହଉଛି ବୁଢୀ ଅସୁରୁଣୀ, ନା ତ ମୁହଁକୁ ନାକିଦେବି ମୁଁ।
ଚୁପ୍ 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 ଚୁପ୍, ମୋ ମାମାଟା ପା। ଓହୋ, ଆଚ୍ଛା ହଉ, ତମେ ଯାଅ ଟିକେ ବାହାରେ କିଛି ସମୟ ଖେଳ, ମୁଁ ମୋ କାମ ସାରିକି ଯାଇ ଖେଳିବି ତମ ସହିତ।
ଶୁଣ ଶୁଣ, ତୁ ଯଦି ଚାହୁଁଛୁ ମୁଁ ଚୁପ୍ ହେଇକି ରହି, ତାହେଲେ ତୋତେ ମୋ ପାଇଁ ଗୋଟେ କାମ କରିବାକୁ ପଡିବ।
କ'ଣ?
ମତେ ଗପ ଶୁଣେଇବାକୁ ପଡିବ।
ଆଚ୍ଛା ହଉ, ମୁଁ ଗପ ଶୁଣେଇବି, କିନ୍ତୁ ତମେ ଯାଅ, ମତେ କାମ ସାରି ସାରିଲା ପରେ ମୁଁ ନିହାତି ଶୁଣେଇବି, ହେଲା?
ଏଇ ଶୁଣ, ତୁ ପୁଣି ସେମିତି କଥାବାର୍ତ୍ତା କରନା ମୋ ସାଙ୍ଗେ। ତୁ ଏବେ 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 ଶୁଣେଇବୁ ମତେ ଗପ, ନହେଲେ ମୁଁ ସେ ବୁଢୀ ଅସୁରୁଣୀକୁ ଜୋର ଜୋରରେ ଡାକିବି ଆଉ ତାକୁ କହିବି ଯେ ସେ ବୁଢୀ ଅସୁରୁଣୀ।
ମୋ ମାମାଟା ପା।
ତାହେଲେ ଗପ ଶୁଣିବୁ? ହଁ, ଏବେ କହିବୁ ତ?
ଠିକ। ଗେଲୁ ମାମାଟା କେତେ ଜିଦ୍ଦି ହେଇଗଲଣି।
ଆଗେ କହ, ଏବେ ଶୁଣିବୁ ନା ନାହିଁ?
ହଁ, ଶୁଣେଇବି।
ଏବେ ଗପ ଶୁଣିବା। ଇଏ thank you.
ଗୋଟେ ଦେଶରେ ଜଣେ ରାଜା ଥାଆନ୍ତି। ତାଙ୍କର ଦିଟା ପୁଅ ଆଉ ଗୋଟେ ଝିଅ। ବଡ଼ ପୁଅ କିନ୍ତୁ ବହୁତ ଶାନ୍ତ, କିନ୍ତୁ ସାନ ପୁଅ ବହୁତ ବଦମାସ।
ମୋ ବଢିଆ, ଠିକ ମୋ ଭଳିଆ। ତାପରେ କଣ ହେଲା କହୁନୁ?
ଦେଖୁଛି ଆଜିକାଲି ତୁ ବହୁତ ଅଳସୁଆ ହେଇଗଲୁଣି। କାମ ଚୋରୁଣୀ କୋଉଠିକାର। ଘରେ ସେଠି ଦୁନିଆ କାମ ପଡ଼ିଛି, ଏଠି ଆସି ସୋଫାରେ ବସି ଆରାମ କରୁଛି, ଆଉ ତୋ ମାମାକୁ ଗପ ଶୁଣାଉଛୁ।
ନାଇଁ ନାଇଁ ଜେଜେମା, ମୁଁ ରୋଷେଇ ଘର କାମ ହିଁ କରୁଥିଲି। ମାମା ଟିକେ ଜିଦ୍ଦି କଲେ ନା, ମୁଁ ସେଇଥିପାଇଁ ତାଙ୍କୁ ଗପ ଶୁଣାଉଥିଲି। ଗୋଟେ ଗପ ଶୁଣେଇ ଦିଏ, ତାପରେ ମୁଁ ଯାଇକି ଘରର ବାକି କାମ ସାରିଦେବି।
ଚୁପ୍! ସେ ଗପ ମତେ ଶୁଣାନି। ଚୁପଚାପ ଯା ଆଉ କାମ କର। ସେସବୁ ବାହାନା ମୋ ପାଖରେ ଚଳିବନି।
ବାହାନା କରୁନି ଜେଜେମା, ମୁଁ ସତ କହୁଛି। ତମେ ତ ଜାଣିଛ ଜେଜେମା, ପାଠ ପଢ଼ା ଛାଡ଼ି ଘରେ ରହିବା ପାଇଁ ରାଜି ହେଲି, କାହିଁକି ନା ମାମା ବାପାଙ୍କର କେୟାର ନେଇପାରିବି ବୋଲି। ଘର ସାରାର ସବୁ କାମ କରିବା ସହିତ ମାମା ବାପାଙ୍କର କେୟାର ନେବା କ'ଣ ଭୁଲ?
ହଁ, ସେମିତି ତ ତୁ ଅନେକ ବର୍ଷ ହେଲା କରି ଆସିଛୁ, କିନ୍ତୁ ଲାଭ କ'ଣ ହେଲା? ଆଉ ଶୁଣୁ, ଆଗକୁ ବି କିଛି ଲାଭ ହବନି କହିଦଉଛି। ତୋ ବାପା ମାମା ମରିଯିବେ, କିନ୍ତୁ ଭଲ ହେବେନି।
ଖବରଦାର ଜେଜେମା, ତମକୁ ମୁଁ ଆଗରୁ ବି କହିଛି, ମତେ ଯାହା କହିବାର ଅଛି କୁହ ପଛେ, ମୋ ମାମା ବାପାଙ୍କୁ କିଛି ବି କହିବନି।
ଆଲୋ ଆଲୋ, ତୁ କଣ ମତେ ନାଲି ଆଖି ଦେଖାଉଛୁ? ମତେ ତୁ ଜାଣିଛୁ ଯେ ମୁଁ କିଏ? ହେଁ?
ବୁଢୀ ଅସୁରୁଣୀ, ତୁ ଜାଣିନୁ ମତେ? ଟିକେ ଆଉ କିଛି କହିଲେ ମୁଁ ତୋତେ ମାରିଦେବି, ତଣ୍ଟି ମୋଡ଼ିଦେବି ତୋର। ଛାଡ଼ିନୁ ତୁ ମତେ, ଛାଡ଼।
କଣ କହିଲୁ? କଣ କଣ ତୁ ମତେ ବାଡ଼େଇଛୁ? ଦେଖ।
ରୁହ ଜେଜେମା, ତମକୁ ମୁଁ ଆଗରୁ ବି କହିଛି, ମୋ ମାମାଙ୍କର କେବେ କ୍ଷତି କରିବା ପାଇଁ ଚେଷ୍ଟା ବି କରିବନି।
ବା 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 ରେ ବା, ମା ଝିଅଙ୍କର ପ୍ରେମ ଦେଖ। ୟାକୁ କହିଲେ ତାକୁ ବାଧି ଯାଉଛି, ଆଉ ତାକୁ କହିଲେ ୟାକୁ ବାଧି ଯାଉଛି। ତୁ ଚୁପ୍!
ବୁଢୀ ଅସୁରୁଣୀ।
ଏ ଅମ୍ବା କିନ୍ତୁ କାହାକୁ ଛାଡ଼େନି। ତା ଦେହକୁ ଲଗେଇ ଯଦି କିଏ କିଛି କହେ, ତା ଜିଭ ଉପାଡ଼ି ଆଣେ ମୁଁ। ଏ ଟିକେ ଆଗରୁ ସେ କଣ କହିଲା ଶୁଣିଲୁ ଟି? ହେଲେ ତୁ କଣ ଭାବୁଛୁ ସେସବୁ ଶୁଣି ମୁଁ ଚୁପ୍ ରହିଯିବି? ଜମା ନୁହଁ।
ଭୁଲ ସେ କରିଛି ଆଉ ଦଣ୍ଡ ବି ସେ ପାଇବ। ଆଉ ତୁ ଯଦି ଚାହୁଁଛୁ ସେ ଦଣ୍ଡ ନ ପାଉ, ତୁ ପ୍ରସ୍ତୁତ ହେଇଯା ଦଣ୍ଡ ପାଇବା ପାଇଁ। ଆରେ ଇଏ ଅମ୍ବାକୁ ତମେ ଚିହ୍ନିନ। ଦେଖ ମୁଁ ତମମାନଙ୍କର ଅବସ୍ଥା ଏବେ କଣ କରୁଛି।
ଦେଖା କଣ କରିବୁ ତୁ ମୋଠୁ? ତୁ ତଣ୍ଟି ମାରିଦେବି ମୁଁ।
ଦେଖ, ମୁଁ ଏବେ ଯାଉଛି, ତ ଅବସ୍ଥା କଣ କରୁଛୁ ତୁ ଦେଖ।
ତୁ ଯା ଏଠୁ।
ଦେଖିବେ।
ମାରିବି।
ଦେଖ,